ବି ହେବ, ଦୂତ ବି ଆସିବେ, ଉଠାଇବେ। ନିଦ ମାଡ଼ିଥିବା ଲୋକ ନା ପ୍ରଭୁଙ୍କୁ ଜାଣିପାରିବ ନା ଆଖ ପାଖର ପରିସ୍ଥିତିକୁ ଜାଣିପାରିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସଭା ଖାଲି ମନୋରଞ୍ଜନ ପାଇଁ ସଭା ନ ହେଉ, ବର୍ତ୍ତମାନର ପରିସ୍ଥିତିକୁ ବୁଝିବା ପାଇଁ ନିଦ୍ରାରୁ ଜାଗିବାର ସଭା ହେଉ। ଛତିଶଗଡ଼ର ଅବସ୍ଥା ଭଲ ନାହିଁ, ମୋବାଇଲରେ ବି ଚର୍ଚ୍ଚ ସର୍ଭିସ ହେଇପାରୁନାହିଁ, ଜୁମରେ ବି ଚର୍ଚ୍ଚ ମିଟିଂ ହେଇପାରୁନାହିଁ। ଉତ୍ତରପ୍ରଦେଶରେ କେତେ ଶହ ପାଳକ ବନ୍ଦୀରେ ଅଛନ୍ତି ବିନା କାରଣରେ, ରେପ୍ କେସ୍, ସ୍ମଗଲିଂ କେସ୍, ଯାହା ଇଚ୍ଛା ତାହା ଧାରା ଲଗେଇ ଦିଆଯାଇଛି। ଚାରି ପାଖର ଅବସ୍ଥାକୁ ଦେଖୁ, କଣ ଚାଲିଛି ରାଜନୈତିକ ଦୁନିଆରେ, କଣ ଚାଲିଛି ଖ୍ରୀଷ୍ଟିଆନ ଦୁନିଆ ବିରୁଦ୍ଧରେ, କଣ ଚାଲିଛି ସାରା ପୃଥିବୀରେ, ଖ୍ରୀଷ୍ଟଙ୍କର ସମୟ ଲକ୍ଷଣ ଆଗମନର କଣ ଟିକେ ବୁଝିବା ଦରକାର। ନ ବୁଝି ଖାଲି ସଭା, ଭଲ ପିନ୍ଧିବା, ସେଲଫି ଫଟୋ ଉଠେଇବା, ଟିକେ ଷ୍ଟାଇଲ ମାରିବା। କେତେ ଲୋକ ତ କନ୍ୟା ଦେଖା ଦେଖିକି ମଧ୍ୟ ସଭାରେ ବସେଇ ଦେଇଛନ୍ତି। ମୁଁ କହିବା ପାଇଁ ଚାହେଁ, ପାରିପାର୍ଶ୍ୱିକ ଅବସ୍ଥାକୁ ଯଦି ବୁଝିପାରିବେ, ଶୋଇକି ରହିବେ ନାହିଁ। ପ୍ରଭୁଙ୍କ ଲୋକମାନେ ନିଦ୍ରିତ ଅବସ୍ଥା।